ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ କ'ଣ ରହିଛି, ଆପଣମାନେ ନିହାତି ଜାଣିପାରୁଥିବେ ଥମ୍ବନେଲ୍ ଦେଖି ଭାବୁଛି, କାରଣ ବହୁ ଜଣ ବୁଝିପାରୁନଥିଲେ, କୋଶ୍ଚିନ୍ କରୁଥିଲେ, ଦିଦି ଆଉ ଆପଣ କେଉଁଟା ୟୁଜ୍ କରୁଛନ୍ତି, ଗୋଟେ ପରେ ଗୋଟେ ଆମେ ବୁଝିପାରୁନୁ, ତ ସେଥିପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ଆଉ ଜଣେ ଆଜି ବି କମେଣ୍ଟ କରିଛନ୍ତି କି ଦିଦି, ଆପଣ କ'ଣ କହୁଛନ୍ତି, ମୁଁ ଟୋଟାଲ ବୁଝିପାରୁନି। ତ ସେଥିପାଇଁ କି ଆପଣମାନଙ୍କୁ ବୁଝିଲା ଭଳିଆ, କାହିଁକିନା ମୁଁ ଭିଡ଼ିଓ କରି ଆପଣମାନେ ବୁଝିପାରିବେନି, ସେଇଟା ତ ହେଇ ବି ପାରିବନି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଡେ ସ୍କିନ୍ କେୟାର ରୁଟିନ୍ ମୁଁ ନେଇକି ଆସିଛି, ଯାହାକି ଆଜି ମର୍ଣ୍ଣିଂ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମୁଁ ନିଜର କ'ଣ କ'ଣ ୟୁଜ୍ କରେ, ଫେସ୍ର ଲୁକ୍ଟା ଆପଣ ଦେଖି ଜାଣିପାରୁଥିବେ। ଆଉ ଏଇଟାକୁ ହଁ ପିମ୍ପଲ୍ସ କେହି ଭାବିବେନି, ଏଇଟା ଆମର କଳାଜାଇ। ତ ମୋ ସ୍କିନ୍ କେୟାର ରୁଟିନ୍ ମୁଁ କେମିତି କରେ, ଖାସ କରିକି ୱିଣ୍ଟର ସିଜନ୍ ପାଇଁକି ଆପଣମାନଙ୍କ ସହିତ ନିହାତି ସେୟାର କରିବି, କାହିଁକିନା ମୁଁ ଆଗରୁ ଆପଣମାନଙ୍କୁ ବି କହିଥିଲି କି ମୋତେ ଯେତେବେଳେ ଟାଇମ୍ ହେବ ମୁଁ ନିହାତି ଆଣିବି ମୋ ସ୍କିନ୍ କେୟାର ରୁଟିନ୍। ତ ଡେ ସ୍କିନ୍ କେୟାର ରୁଟିନ୍ ଆପଣମାନେ ଆଜି ଦେଖି ଜାଣିଦିଅନ୍ତୁ କ'ଣ କ'ଣ ମୁଁ ୟୁଜ୍ କରୁଛି। ଆଉ ହଁ, ଆପଣ ଜାଣି ରଖନ୍ତୁ, ମୋର ହେଉଛି ଡ୍ରାଏ ସ୍କିନ୍, ବହୁତ ଡ୍ରାଏ। ଆଉ ୱିଣ୍ଟର ସିଜନରେ ଦେଖିପାରୁଥିବେ ଫେସ୍ରେ କ'ଣ କିଛି ବି ପ୍ରୋବ୍ଲେମ୍ ମୋର ନାହିଁ, କାରଣ ଡ୍ରାଏ ସ୍କିନ୍ରେ ହିଁ ପ୍ରୋବ୍ଲେମ୍ ଥାଏ। ବହୁତ ସାରା ଫେସ୍ ପୋଡ଼େ ଆଉ ଫାଟି ଫୁଟି ଯାଏ, ମାନେ ଖାସ କରି ଏଇ ଜାଗା ଗୁଡ଼ାକ ବହୁତ ସାରା ପ୍ରୋବ୍ଲେମ୍ ଆସେ। ମୋର ବି ଆଗରୁ ଆସୁଥିଲା, ମୁଁ ଏଇଗୁଡ଼ା ସବୁ ୟୁଜ୍ କଲା ପରେ ମୋର ଏଇଟା ସବୁ ଭଲ ହେଇଯାଇଛି। ତ ସେଥିପାଇଁ ଆଜି ଏଇ ଭିଡ଼ିଓଟି ଆଣୁଛି, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଦେଖନ୍ତୁ, ମୋ ସ୍କିନ୍ କେୟାର ରୁଟିନ୍ ବିଷୟରେ ଆପଣ ଦେଖିଲେ କହିବେ ଏଇଟା ସବୁ କ'ଣ କ'ଣ ମେଞ୍ଚେ ୟୁଜ୍ କରୁଛି, କିନ୍ତୁ ଆର ବଜେଟ୍ କେବଳ ଆରି ବଜେଟ୍ଟା ଟିକେ ଅଧିକ ରହିବ, ବାକି ଆଉ ସବୁ ଆପଣଙ୍କ ଏଇଟାର ବି ଛୋଟ ପ୍ୟାକ୍ ଆସୁଛି, ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଆଣିପାରିବେ। ମୋର ଏତିକି ହିଁ ସବୁ ବହୁତ ସାରା, ମାନେ ଏତିକି ହିଁ ସ୍କିନ୍ କେୟାର ରୁଟିନ୍ ଅଛି ଆପଣମାନଙ୍କୁ କହିଛି। ଡେ ସ୍କିନ୍ କେୟାର ରୁଟିନ୍ ଏଇଟା। ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ଡିଟେଲ୍ସରେ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ତ ଫାଷ୍ଟରୁ କହିଦେଉଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ମଝିରେ ନ ଜାଣିପାରିକିରି ଭିଡ଼ିଓ ନ ଦେଖିକି ବୁଝିପାରୁନି, ମୁଁ ଜାଣିପାରୁନି, ସେମିତି କହିଲେ ହେବନି, କାହିଁକିନା ମୁଁ ଆଜି ଯେଉଁ ଭିଡ଼ିଓ କହିବା ପାଇଁ ଯାଉଛି ପୁରା ଡିଟେଲ୍ସରେ ଆପଣ ବୁଝିପାରିବେ, ଆଉ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ପୁରା ବୁଝିବା ପାଇଁକି ବହୁତ ସହଜ ହେବ, ଆଉ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ବୁଝିପାରିବେ। ତ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଫେସବୁକ୍ରେ ଯିଏ ଦେଖୁଛନ୍ତି ମୋ ଚ୍ୟାନେଲକୁ ଫଲୋ କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କ'ଣ ୟୁଜ୍ କରେ କହିଦେଉଛି। ଫାଷ୍ଟ ମୁଁ ୟୁଜ୍ କରେ ଆମର ଏଇଟା ଗୋଟେ କ୍ଲିନଜର। ମୁଁ ତ ଫେସ୍ ୱାଶ୍ ପରେ ନଥାଏ, ଆଉ ଏଇଟା face wash with turmeric face। ଦେଖନ୍ତୁ, ଏଠି ଲେଖା ହେଇଛି ଡାର୍କ ସ୍ପଟ୍, ହିମାଳୟ କମ୍ପାନୀ ଏଇଟା। ମୁଁ ତ ହିମାଳୟ ବହୁତ ଫେଭରାଇଟ୍, ଆପଣମାନଙ୍କୁ ଯେମିତି କହିଛି। ହିମାଳୟର ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କ ସହିତ ବି ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି ତ ୟୁଟ୍ୟୁବରେ ମୋର ଯାଇକି ଫଟାଫଟ ପୂର୍ବ ଭିଡ଼ିଓ ଗୁଡ଼ାକ ସର୍ଚ୍ଚ କରି ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଲେଖା ହେଇଛି ହିମାଳୟର dark spot cleansing turmeric face wash। ଏଇଟା ମୁଁ ୟୁଜ୍ କରିବାର କାରଣ କ'ଣ, ଏଇଟା କ୍ଲିନଜିଂ ବି, କ୍ଲିନଜିଂ ମିଲ୍କ ଭଳିଆ କାମ ଦେଉଛି। ଏଇଟା ୟୁଜ୍ କରିବାର କାରଣ ହେଉଛି ଏଇଟା ଟର୍ମରିକ୍ର ଆସୁଛି, ଆଉ ଆର ପ୍ରାଇସ୍ଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି, ମାତ୍ର 95, 100 ଟଙ୍କା ଭିତରେ ଆପଣମାନଙ୍କୁ ଏଇଟା ମିଳିଯିବ। ଆର ଛୋଟ ପ୍ୟାକ୍ ବି ଆସୁଛି, ଆଠୁ ବଡ଼ ପ୍ୟାକ୍ ବି ଆସୁଛି। ଆଉ ମୁଁ ମନ୍ଥଲି ମୋତେ ଯେତିକି ଦରକାର କ୍ୱାଣ୍ଟିଟି ମୁଁ ସେତିକି ହିଁ ଆଣୁଛି, କାହିଁକିନା ବେଶୀ ବଡ଼ ଆଣିକିରି ବି ମୋତେ ପେମେଣ୍ଟ ବି ଅଧିକ ଦେବା ପାଇଁ ପଡ଼ିବ। ସେକେଣ୍ଡ କଥା ହେଉଛି ବେଶୀ ଦିନ ଷ୍ଟୋର୍ କରି ରଖିଲେ ବି ଭଲ ନୁହେଁ, କାହିଁକିନା ଆମର ସବୁବେଳେ ଏ ଜିନିଷଟା ଓପନ୍ କ୍ଲୋଜ୍ ଓପନ୍ କ୍ଲୋଜ୍ କରାହୁଏ, ତ ସ୍ମେଲ୍ର ଗୋଟେ ଥାଏ, ଆଉ ଇନଗ୍ରେଡ଼ିଏଣ୍ଟ ଯାହା ଆମର ରହିଲା ତାର କିଛି ଲସ୍ ହେବାର ଚାନ୍ସ ଥାଏ। ତ ସେଥିପାଇଁ କି ଯେତିକି ଆମକୁ ଆବଶ୍ୟକ ସେତିକି, ନାହିଁ କି ଆମେ ଅଧିକ ଗୋଟେ ବଡ଼ ନେଇ ଆସିବା ବହୁତ ଦିନ ଯିବାର, ସେମିତି କେବେ ବି କରିବେନି ଯେଉଁମାନେ କରୁଛନ୍ତି। ନାଇଁ, ସାମ୍ପୋ ହଉ କିମ୍ବା ଫେସ୍ ୱାଶ୍ ହଉ କିମ୍ବା କ୍ଲିନଜର ହଉ, କ୍ରିମ୍ ହଉ, ଯାହା ବି ହଉ, କମ୍ କ୍ୱାଣ୍ଟିଟି ଆଣନ୍ତୁ, କମ୍ ଦିନ ୟୁଜ୍ କରିକି ପୁଣି ନୂଆ ଗୋଟେ ଆଣନ୍ତୁ। ତ ମୋ ଭାବନା ଏଇଟା। ତ ଏବେ ଦେଖନ୍ତୁ ଏଇଟାକୁ ମୁଁ କେମିତି ୟୁଜ୍ କରୁଛି। ଏଇଟା ୟୁଜ୍ କରିବାର କାରଣ ମୁଁ କହୁଛି ଆପଣମାନଙ୍କୁ। ମୋତେ ଚିକେନ୍ ପକ୍ସ ହେଇଥିଲା, ମାନେ ହାଡ଼ ଫୁଟି ହେଇକି ମୋର ବହୁତ ସାରା ଚିହ୍ନ ମୋ ମୁହଁ ସାରା ରହିଯାଇଥିଲା। ତ ଏଇଟା ମୁଁ ଏବେଠୁ ୟୁଜ୍ କରିଛି, ମୋର ଧୀରେ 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 ଦାଗ ଚିହ୍ନ ଲିଭିବାକୁ ଷ୍ଟାର୍ଟ ହେଲା। ମୋ ଫେସ୍ରେ ଦେଖିପାରୁଥିବେ କୋଉଠି ବି ଦାଗ ଚିହ୍ନ ନାହିଁ। ଏଇ ଯେଉଁ ସ୍ପଟ୍ଟା ଦେଖୁଛନ୍ତି, ଏଇଟା ତ ବିନ୍ଦି ଲଗେଇକି ମୋର ସ୍ପଟ୍ ହେଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୋର ବହୁତ ବଡ଼ ମାନେ ଯେଉଁ ଖାଲ ଟାଇପ୍ର ହେଇଯାଇଥିଲା, ତ ମୋତେ ଟିକେ ଛାଡ଼ିବା ପାଇଁ ବହୁତ ଟାଇମ୍ ଲାଗିଥିଲା, ଆଉ ଯାହା ହଉ ଛାଡ଼ିଗଲା। ତ ଏବେ ଫାଷ୍ଟ ମୁଁ ୟୁଜ୍ କରି ଦେଖୁଛି। ଫାଷ୍ଟ ଷ୍ଟେପ୍ ମୋର ରହୁଛି ଯେମିତିକି ଆମର ରୁହେ CTM, ଗୋଟେ ହେଲ୍ଦି ସ୍କିନ୍ ପାଇବା ପାଇଁ ହେଲେ ଆମକୁ CTM କରିବା ପାଇଁ ପଡ଼େ, CTMP।
CTM କେଉଁମାନେ କରୁଛନ୍ତି, CTMP ବି କେଉଁମାନେ କରୁଛନ୍ତି, କମେଣ୍ଟରେ ନିହାତି କହିବେ। ଫାର୍ଷ୍ଟ ରହିବ କ୍ଲିନଜର, ସେକେଣ୍ଡରେ ରହିବ ଆମର ଟୋନର, ଥାର୍ଡ଼ରେ ରହିବ ଆମର ମଇଶ୍ଚରାଇଜର, ଫୋର୍ଥରେ ରହୁଛି ଆମର ପ୍ରୋଟେକ୍ସନ୍। ସିରେ କ୍ଲିନଜର, ଟିରେ ଟୋନର, ଏମ୍ରେ ମଇଶ୍ଚରାଇଜର, ପିରେ ପ୍ରୋଟେକ୍ସନ୍, CTMP। ତ ତା ଭିତରେ ମୁଁ ଆଉ କ'ଣ ଏକ୍ସଟ୍ରା ଆଡ଼୍ କରିଛି, ଆପଣମାନଙ୍କ ସହିତ ଗୋଟେ ପରେ ଗୋଟେ ସେୟାର କରି, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟି ନେଉଛି। ଦେଖନ୍ତୁ, ଏତିକି ହିଁ କାଫି। ଏଟାର ସ୍ମେଲ୍ ବି, ମାନେ ମୋତେ ସ୍ମେଲ୍ ବହୁତ, ମାନେ କ'ଣ କହିଲେ, ମୋର ଆଲର୍ଜିକ୍, ମୋତେ ଜମା ଭଲ ଲାଗେନି କୌଣସି ଜିନିଷ ସ୍ମେଲ୍। ଆର ସ୍ମେଲ୍ଟା ମୋତେ କେବଳ ହଳଦୀ ହଳଦୀ ବାସ୍ନା ହୁଏ। ତ ସେଥିପାଇଁ ହିଁ ବାସ୍ ମୁଁ ଏତିକି ହିଁ। ଦେଖନ୍ତୁ, ବହୁତ ଠିକ୍ ପ୍ରଡ଼କ୍ଟ, ସେତେବେଳୁ ବି କିଛି ଇଏ ହେଉନି। ତ ଆକୁ ମୁଁ ଏବେ ୟୁଜ୍ କରି ଆପଣମାନଙ୍କ ସହିତ ଦେଖାଉଛି। ତ ମୁଁ ଆ ଦେହରେ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରୁନି। ଯେଉଁମାନେ ବୁଝିପାରୁନାହାନ୍ତି, ଖାଲି ଆପଣମାନଙ୍କ ପାଇଁ ସମୟ ନଷ୍ଟ କରିକି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ କାହା ପରେ କିଏ ୟୁଜ୍, କାହିଁକିନା ମୁଁ ସେପାରେଟଲି ଆଣିଥିଲି ଆପଣମାନେ ବୁଝିବା ପାଇଁ, କିନ୍ତୁ ସେମିତି ବୁଝିପାରୁନା। ତ ଟୋଟାଲ୍ ସବୁ ଆଜି ନେଇ ଆସିଛି ଭିଡ଼ିଓରେ। ବାସ୍, ସେଇଟାର କାମ ହେଲା 2 ମିନିଟ୍, ବେଶୀ ନାହିଁ। ବେଶୀ ଜୋରରେ ବି ଫେସ୍କୁ ରଗଡ଼ିବେନି, ଏକା ସାଙ୍ଗେ କ୍ଲିନ୍ ହେଇଯିବ ବୋଲି। ଆର କାମ ହେଲା ଫେସ୍କୁ ଡାର୍କ ସ୍ପଟ୍ ଲିଭେଇବାରେ ହେଲ୍ପ କରିବ, ତା ସହିତ ଫେସ୍ରେ ଡିପ୍ କ୍ଲିନ୍ କରିବ। କ୍ଲିନଜର ଯେହେତୁ ଅଛି, ଆର ଡିପ୍ କ୍ଲିନ୍ କରିବ ଫେସ୍କୁ। ବାସ୍, 2 ମିନିଟ୍ ହିଁ କରାହେବ, ବେଶୀ ନାହିଁ। ଆପଣ ଫେସ୍ ସହିତ ନେକ୍ ବି ନେବେ, ମୁଁ ନେଇନି ଏଠି ନେକ୍। ତାପରେ ଟିସୁରେ କ୍ଲିନଜିଂ ଯଦି କରୁଛନ୍ତି, ଟିସୁରେ ହିଁ ପୋଛିଲେ ଡିପ୍ କ୍ଲିନ୍ ହୁଏ। ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଫେସ୍ରେ ଥିଲା ମୋ, ଦେଖୁଛନ୍ତି ନା? ଏଇଟା ବଢ଼ିଆ କାମ ଦେଉଛି। ତ ମୋ ଫେସ୍ଟାକୁ ଏବେ ଭଲସେ କ୍ଲିୟର କରି ଧୋଇ ଦେଇକି ଆପଣଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଫେସ୍କୁ ଭଲସେ ୱାଶ୍ କରିକି ପଳେଇ ଆସିଲି। ଏବେ ଏମିତି ଅଛି ଫେସ୍। ୟାପରେ ମୁଁ କୌଣସି, ଆପଣମାନେ ବହୁ ଜଣ ଏମିତି ଭୁଲ କରନ୍ତି କି ମାନେ ଫେସ୍ ୱାଶ୍ ହଉ, କ୍ଲିନଜର ହଉ, କରିସାରିଲା ପରେ ଡାଇରେକ୍ଟ କ୍ରିମ୍ ଲଗାନ୍ତି, ନାହିଁ ତ କିଛି ଗୋଟେ ମାନେ ମଇଶ୍ଚରାଇଜର ତାପରେ ୟୁଜ୍ କରନ୍ତି। କିନ୍ତୁ ଆ ପରେ ଆମର ମେନ୍ ଜିନିଷ ହେଉଛି, ଯେହେତୁ ଫେସ୍ ୱାଶ୍ କିମ୍ବା କ୍ଲିନଜିଂ କଲା ପରେ ଆମର pH ବାଲାନ୍ସଟା ଟିକେ pH balance ଠିକ୍ ନଥାଏ ସ୍କିନ୍ର, ତ ସେଥିପାଇଁ ଗୋଟେ ଟୋନିଂ କରିବା ଦରକାର ଫେସ୍କୁ। ନାଇଁ ତ ଯଦି ଗୋଲାପ ଜଳ ଅଛି ବି, ଗୋଲାପ ଜଳ ବି ଆମର ସ୍ପ୍ରେ କରିବେ, ନାଇଁ ତ ଥାପିବେ। ତ ମୁଁ ଏବେ ଟୋନର ୟୁଜ୍ କରୁଛି। ଦେଖିପାରୁଥିବେ, ଟୋନିଂ ହେଇଗଲା। ଟୋନରକୁ ମୁଁ ଏମିତି ସ୍କିନ୍ ଭିତରକୁ ଅବଜର୍ଭ କରିବି, ନାଇଁ କି ଘଷିବି ସ୍କିନ୍ରେ। ଯଦି ଏମିତି ରେଗୁଲାର ଆପଣ ସ୍କିନ୍ କେୟାର ରୁଟିନ୍ ନେଉଛନ୍ତି ନା କରୁଛନ୍ତି, ଆପଣଙ୍କ ଫେସ୍ରେ କୌଣସି ପ୍ରୋବ୍ଲେମ୍ ଆସିବନି। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି କହୁଛି। ମାନେ ତାପରେ ମୁଁ ଗୋଟେ ସେକେଣ୍ଡ ୱେଟ୍ କରିବା ପାଇଁକି ଫେସ୍ଟାକୁ ଭଲସେ ଟୋନିଂ ତ ଏବେ ହେଲା, ତାପରେ ଆମେ କିଛି ୟୁଜ୍ କରିବା। ନାଇଁ ଏତିକି ଟୋନିଂ କରିଦେଲେ ତାପରେ ସବୁ ଲଗେଇ ପକେଇବା। ବାସ୍, ଏବେ ଦେଖନ୍ତୁ, ଫେସ୍ରେ ପୁରା ଅବଜର୍ଭ କରିଗଲା ଆମ ଟୋନର। ତାପରେ ଆସିଯିବ ମୋର ସେରମ୍। ସେରମ୍ ମାନେ ହାଇଡ୍ରେଟିଂ ସେରମ୍, ଯେଉଁଟା ଆମର କହନ୍ତି ହାଇଡ୍ରାଲାଇଟ୍। ଦେଖିପାରୁଥିବେ, ଏଇଟା ପୂର୍ବ ଭିଡ଼ିଓରେ ମୁଁ ଆର ସେପାରେଟ୍ ଆଣିଛି ଗୋଟେ ଭିଡ଼ିଓ, ଯାଇକି ଦେଖିପାରିବେ କ'ଣ କ'ଣ ସବୁ ଅଛି ଏଥିରେ। ହାଇଲୋରିନ୍ ଟନିକ୍ ଗୋଟେ ଏଇଟା, ମାନେ ସେରମ୍ଟା। ତ ଏଇ ସେରମ୍ଟା ଲଗେଇଲେ ମୋତେ ଏଇଟା ଭଲ ରେଜଲ୍ଟ ଦେଉଛି କି ଶୀତ ଦିନ ଯେହେତୁ ଡ୍ରାଏ ସ୍କିନ୍ ବହୁତ ସାରା ଫାଟିଲା ଫାଟିଲା ଟାଇପ୍ର ଲାଗେ ଆଉ ସ୍କିନ୍ଟା ବହୁତ ରୁଖା ଶୁଖା ଦେଖାଯାଏ, ସେମିତି କିଛି ଜଣାପଡ଼ୁନି। ଆଉ 12ରୁ 15 ଘଣ୍ଟା ପୁରା ସ୍କିନ୍ରେ ଗୋଟେ ହାଇଡ୍ରେଟିଂ ଲୁକ୍ ଦେଉଛି। ମୁଁ ଆପଣମାନଙ୍କ ସହିତ ଏବେ ଦେଖାଉଛି କି ଲଗେଇକି କେମିତି ଦେଖାଯାଉଛି ଏଇଟା। ଏଇଟା ଘଷିବାର ନାହିଁ, ଖାଲି ଥାପିବାର ଅଛି। ଏମିତି ହାଲକା ଫିଙ୍ଗର ଜଷ୍ଟ ଟଚ୍ ହେବ, ଯେମିତି ସ୍କିନ୍ ଭିତରକୁ ଅବଜର୍ଭ କରିବ, ନାହିଁ କି ଆମ ହାତରେ ଘଷିକି ହାତରେ ସବୁ ପଳେଇ ଆସିବ। ଦେଖନ୍ତୁ, ମୁଁ ପାଖକୁ ଆଜି ପୁରା ନେଇକି ଭିଡ଼ିଓ କ୍ୟାମେରା ଦେଖାଉଛି, ଆପଣମାନେ ଦେଖି ଜାଣିପାରିବେ। ଦେଖିପାରୁଛନ୍ତି ନା କେତେ ହାଇଡ୍ରେଟିଂ ଲୁକ୍ ଦେଉଛି? ତାପରେ ଆକୁ ମୁଁ 2 ମିନିଟ୍ ଛାଡ଼ିଦେଲି। ଆପଣମାନେ ବୁଝିବା ପାଇଁକି ମୁଁ ଆଜି ଏ ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ସବୁ ଦେଖନ୍ତୁ କେମିତି କରୁଛି ମୁଁ। ତ ଏଇ ଜାଗାରେ ଆପଣମାନଙ୍କୁ କହିବି, ମୋର ନାଇଟ୍ ସ୍କିନ୍ କେୟାରରେ ମୁଁ ଏ ସେରମ୍ଟା ନ ଲଗେଇକି ଆଉ ଗୋଟେ କ'ଣ ୟୁଜ୍ କରୁଛି, ସେଇଟା ବି ଆପଣମାନେ ପର ଭିଡ଼ିଓରେ ଆସିବ ସେ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟି ନେଇକି। ତ ଏଇଟା ମୁଁ ଡେ ଟାଇମ୍ରେ ୟୁଜ୍ କରୁଛି, ନାଇଟ୍ ଟାଇମ୍ରେ କ'ଣ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ନାଇଟ୍ ସ୍କିନ୍ କେୟାରରେ ମୋର କ'ଣ କ'ଣ ସବୁ ଆସୁଛି ଫେସ୍ରେ। ଏଇଟା ଗୋଟେ ମାନେ ବଢ଼ିଆ ଲୁକ୍ ଦେଉଛି ଆଉ ସ୍କିନ୍ ବି ମାନେ ଜମା ଚିପ୍ ଚିପ୍ ଲାଗିବନି। ଏଇଟା ଲଗାଉଛନ୍ତି ଯେମିତି ଆମର ତେଲିଆ ତେଲିଆ ଫେସ୍ଟା ଲାଗିବା, ସେମିତି ସେରମ୍ଟା ଯେହେତୁ କିଛି ବି ଲାଗୁନି, ବହୁତ ବଢ଼ିଆ ସେ ଅବଜର୍ଭ କରିଯାଉଛି ସ୍କିନ୍କୁ। ଯେମିତି ପାଣି ଗୋଟେ ଲଗେଇଲେ ଫେସ୍ରେ ସେଇଭଳିଆ ଲାଗୁଛି। ସରିଲା। ନେକ୍ସଟ ଷ୍ଟେପ୍ ମୋର କ'ଣ ଆପଣମାନେ ଭାବୁଥିବେ, ମୋ ପ୍ରିୟ ଜିନିଷ ମଇଶ୍ଚରାଇଜର। ଆପଣ ଭାବୁଥିବେ କେତେ ଜିନିଷ ୟୁଜ୍ କରୁଛନ୍ତି। ଶୀତ ଦିନ ପାଇଁ ଡ୍ରାଏ ସ୍କିନ୍ ପାଇଁକି ବହୁତ ସାରା କେୟାର ନେବା ପାଇଁକି ପଡ଼ିଥାଏ। ଏତିକି ହିଁ କ୍ୱାଣ୍ଟିଟି ମୋତେ କାଫି। ଆଉ ମଇଶ୍ଚରାଇଜର ହିସାବରେ ବହୁତ ବେଷ୍ଟ ମଇଶ୍ଚରାଇଜର ହେଉଛି ଏଇଟା ମୋ ପାଇଁ ଖାସ କରି। କେଉଁମାନେ ୟୁଜ୍ କରୁଛନ୍ତି ଜାଣୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ଭଲ କାମ ଦେଉଛି। ଆପଣମାନେ ଯେମିତି ଦେଖିତେ, ମୋର ପ୍ରାୟ ଭିଡ଼ିଓରେ ଏଇ ମଇଶ୍ଚରାଇଜର ହିଁ ମୁଁ ଦେଖାଏ। ତାପରେ ମିରାକିଲର କାମ ଦେବ ନେକ୍ସଟ ଷ୍ଟେପ୍ ଯେଉଁଟା ଆମର। ଏବେ ତ ବୁଝିପାରୁଥିବ ଦିଦି କ'ଣ କ'ଣ କରୁଛି। ତାପରେ ତମେ ଯଦି ନ ଜାଣିପାରୁଛ, ଭିଡ଼ିଓକୁ ମୂଳରୁ ନେଇକି ପୁଣି ଥରେ ଦେଖିପାରିବେ। ବାସ୍, ସରିଲା। ତାପରେ କିଛି ସମୟ ମୁଁ ଯେଉଁ ଫେସ୍ରେ ଛାଡ଼ିଲି, ତାପରେ ଦେଖନ୍ତୁ ଏଇଟା ଲଗାଇ ମୁଁ। କ୍ୱାଣ୍ଟିଟି ଛୋଟ ବଟଲ। ହଁ, ଜଣେ ଭଉଣୀ ମୋତେ ପଚାରୁଥିଲେ କି ଦିଦି, ଆପଣଙ୍କର ଏଇଟା ଏତେ କମ୍ ନେଇଥିଲା। ଏଇଟା ମୋତେ କେତେ ପଡ଼ିଥିଲା? 135। ଆଉ ଏଇଟା ଦେଖନ୍ତୁ, 135 ଲେଖା ହେଇଛି, ଦେଖାହେଉଛି ନା? 135 ପଡ଼ିଥିଲା। କିନ୍ତୁ ଜଣେ ଭଉଣୀ ମୋତେ ପଚାରୁଥିଲେ, ଯଦି ମୁଁ ଆଣିଲା ବେଳକୁ 499 ପଡ଼ୁଛି। ଦେଖନ୍ତୁ, ଏଇଟା ଅଛି କେତେ, 12 ଗ୍ରାମର ଅଛି, ଛୋଟ କ୍ୱାଣ୍ଟିଟିଟା ଅଛି, କମ୍ କ୍ୱାଣ୍ଟିଟି ଅଛି ଯେହେତୁ ଏଇଟା କମ୍ ନେଇଛି। ଯଦି ଆପଣ ବଡ଼ ଡବା ଖୋଜୁଥିବେ, ବଡ଼ ପ୍ୟାକେଟ୍ ଆଣିଥିବେ, ତ ଟିକେ ପ୍ରାଇସ୍ ପଡ଼ିବ। ତ ମୋ ମତରେ ଛୋଟ ଡବା ବହୁତ ଥର, ମାନେ ଯେହେତୁ ଆମେ ବେଶୀ ଥର ଆକୁ ଖୋଲିକି ଆମେ ୟୁଜ୍ କରୁଛେ। ଦେଖନ୍ତୁ ତାର କଲର୍ କେମିତି ଆସୁଛି। ଏଇଟା ହେଉଛି ଏ କ୍ରିମ୍ର ନାଁ କ'ଣ କହିଲେ? Pond's Youthful Glow day cream ଏଇଟା ହେଲା। ଦେଖିଦିଅନ୍ତୁ ଏଇଟା। ଏଇଟା 20+ ଆପଣ ୟୁଜ୍ କରିପାରିବେ। ଏଇଟା ୟୁଜ୍ କଲେ ହିଁ ଏଇଟା ଡେ କ୍ରିମ୍ଟା। କିନ୍ତୁ ସ୍କିନ୍ କୁଆଡ଼େ ଜଲ୍ଦିରେ ଅଛନ୍ତି ତ ତା ପୂର୍ବରୁ ଆପଣ ଫେସ୍କୁ ସେମିତି ପ୍ରିପେୟାର କରିବେ, ନାହିଁ କି ଜଲ୍ଦିରେ ଅଛନ୍ତି ଏକାଥରେ ସାଙ୍ଗେ ସାଙ୍ଗେ ତାପରେ ତାକୁ ଲଗେଇବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ ତ ଆପଣ ସ୍କିପ୍ କରିକି ସନସ୍କ୍ରିନ୍ ଖାଲି ଫେସ୍ରେ ୟୁଜ୍ କରିକି ଯାଇପାରିବେ। ନାହିଁ ଏମିତି ଯଦି ତା ପଛୁ ତା ପଛୁ ଖାଲି ଲଗେଇ ପାରି ପକେଇବେ ତ କିଛି ବି ରେଜଲ୍ଟ ଆସୁନି। ଗୋଟେ ପରେ ଗୋଟେ 2 ମିନିଟ୍ 3 ମିନିଟ୍ ଆପଣ ଫେସ୍ରେ ଛାଡ଼ିବେ ଅବଜର୍ଭ କରିବା ପାଇଁ। ଏବେ ଦେଖନ୍ତୁ ଫେସ୍ଟା। ବାସ୍, ଏଇଟା ହେଲା ଲାଷ୍ଟ ଆମର ପ୍ରୋଟେକ୍ସନ୍ ରହିବ। ଏଇଟାର ବି ଭିଡ଼ିଓ ଆସିଛି, ସବୁ ସେପାରେଟଲି ଭିଡ଼ିଓ ମୁଁ ଗୋଟେ ଗୋଟେ ଆଣିଛି ଅଲରେଡ଼ି। ଆପଣ ଯାହା ବି ୟୁଜ୍ କଲେ ବାହାରେ ସନ୍ ଟ୍ୟାନ୍ ଆଉ ଡଷ୍ଟ ଆଉ କିଚେନରେ ଆମେ ଯେଉଁ ରୋଷେଇବାସ କରୁଛେ ତା ଯେଉଁ ଗରମ ଧାସଟା, ତା ଦେହରୁ ସ୍କିନ୍କୁ ବଞ୍ଚେଇବା ପାଇଁ ଏଇଟା ହେଉଛି ଆମ ପାଇଁ ଗୋଟେ ଯେଉଁ କ'ଣ କହନ୍ତିନି ରାମବାଣ। କ୍ୱାଣ୍ଟିଟି। ସନସ୍କ୍ରିନ୍ଟା ସବୁବେଳେ କ୍ୱାଣ୍ଟିଟି ଅଧିକ ଲଗେଇବେ। ସେମିତି ଗୋଟେ ଲେୟାର ବସିବା ଦରକାର ସ୍କିନ୍ ଉପରେ କି କିଛି ବି ଆପଣଙ୍କ ସ୍କିନ୍କୁ ହାର୍ମ କରିବନି। ସ୍କିନ୍ର ସବୁ ମାନେ ଫେସ୍ର ସବୁ ଜାଗାରେ ପୁରା କଭର୍ ହେଇକି ଲାଗିବା ଦରକାର ଏଇଟା।
ଆଉ ବେଶୀ ପ୍ରେସର ଦେବେନି, ଖାଲି ଜଷ୍ଟ। କେତେ ହ୍ୱାଇଟନିଂ ବି ଦେଖାଉଛି ଦେଖନ୍ତୁ। ଯେଉଁମାନେ ଗୋରା କ୍ରିମ୍ ଖୋଜୁଛନ୍ତି, ଗୋରା ହେଇଯିବୁ, ଗୋରା ହେଇଯିବୁ, ହେଲେ ସାଙ୍ଗେ ସାଙ୍ଗେ ଗୋରା ଦେଖାଯିବୁ, ସେଇମାନଙ୍କ ପାଇଁକି ଏଇଟା ବି ବହୁତ ବଢ଼ିଆ କାମ ଦେଉଛି। ବାସ୍, ଏତିକି ତ ମୋ ସ୍କିନ୍ କେୟାରରେ। ଆଉ ତାପରେ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ତ ମୋ ଜୀବନ, ଲିପଷ୍ଟିକ୍ ବିନା ମୁଁ ରହିପାରେନି। ଆଉ ଲିପଷ୍ଟିକ୍ ଆପଣମାନଙ୍କ ସାମ୍ନାରେ ଲଗେଇବିନି ଏବେ, ଆଉ ଟିକେ ଯାଉ, ମୁଁ ଖାଇସାରିଲା ପରେ ଲଗେଇବି। ଏଇଟା ମୋର ମର୍ଣ୍ଣିଂ ରୁଟିନ୍। ତ ଏବେ ଦେଖି କୁହନ୍ତୁ ଫେସ୍ଟା କେମିତି ଲାଗୁଛି। ଆଉ ଯେତେ ଟାଇମ୍ ମାନେ ହେଇକା ଯାଉଛି, ସେତେ ଗ୍ଲୋ ସାଇନ୍ ଲୁକ୍ଟା ଏଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ପଚାରୁଛନ୍ତି ପାର୍ଲର, ଦିଦି କ'ଣ ଲଗାଉଛ, କ'ଣ ଲଗାଉଛ? ମୁଁ ଡାଇରେକ୍ଟ କହୁଛି, ୟୁଟ୍ୟୁବ୍ ଭିଡ଼ିଓ ଦେଖିଦିଅ ମୁଁ କ'ଣ ଲଗାଉଛି। ଆଉ ଯେଉଁମାନେ ବି ଏମିତି ୟୁଜ୍ କରିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ଫଟାଫଟ ଏମିତି କିଣିକି ଆଣି ଡ୍ରାଏ ସ୍କିନ୍ ବାଲା ଲଗାନ୍ତୁ। ଏମିତି ହିଁ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ବାଲା ବି କରିପାରିବେ, କମ୍ବିନେସନ୍ ସ୍କିନ୍ ବାଲା ବି କରିପାରିବେ। ଏଇଟା କିନ୍ତୁ ଅଲ୍ ସ୍କିନ୍ ଟାଇପ୍ ଆପଣ ୟୁଜ୍ କରିପାରିବେ। ଏଇଟା ବି ଆପଣ କରିପାରିବେ, ଅଏଲି ସ୍କିନ୍ ବାଲା, combination skin, all skin type ଏଇଟା ୟୁଜ୍ କରିପାରିବେ। ଏଇଟା ବି କରିପାରିବେ, କିନ୍ତୁ ଯଦି ବେଶୀ ଅଏଲି ଅଛି ତ ମିନିମାଲିଷ୍ଟର ଯେଉଁ ସେରମଟା ଆସୁଛି ଆମର ଆଣ୍ଟି ଆକ୍ନିର, ସେଇଟା ଆପଣ ୟୁଜ୍ କଲେ ବହୁତ ବଢ଼ିଆ। ଆଉ ନାଇଟ୍ ସ୍କିନ୍ କେୟାରରେ ମୋର କ'ଣ କ'ଣ ସବୁ ଆସିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନାଇଟ୍ କେୟାରରେ ମୋର ଏଇ ଯେଉଁ ସେରମଟା ମୁଁ ୟୁଜ୍ କରୁନି, ତା ବଦଳରେ କ'ଣ ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ମଇଶ୍ଚରାଇଜର ବଦଳରେ କ'ଣ ୟୁଜ୍ କରୁଛି ସେଇଟା ବି କହିବି। ନାଇଟ୍ ଟାଇମ୍ରେ ମୁଁ ଗୋଟେ ୟୁଜ୍ କରେ ଆଉ ଡେ ଟାଇମ୍ରେ କ'ଣ ୟୁଜ୍ କରେ। ତ ଏଇଟା ଥିଲା ମୋର ଡେ କେୟାର ରୁଟିନ୍। ଯେଉଁମାନେ ବୁଝିପାରୁନଥିଲେ, ଆଶା କରୁଛି ଆଜି ନିହାତି ବୁଝିପାରୁଥିବେ କାହା ପରେ କ'ଣ ମୁଁ ଲଗେଇଲି। ଆଉ ଯଦି ନ ବୁଝିପାରୁଥିବେ, ପୁଣି ମୂଳରୁ ଭିଡ଼ିଓ ଯାଇକି ଦେବ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଥରେ କହିଦେଲି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକକୁ ନେଇ। ହଁ, ଆଉ ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ କି ଗୋଟେ ଭିଡ଼ିଓ ଆଣିବା ପାଇଁ କି ତାଙ୍କର କ'ଣ ଗୋଟେ ଥିଲା ସେରମକୁ ନେଇକି। ତ ମୁଁ ବହୁତ ଜଲ୍ଦି ସେ ସେରମର ରିଭ୍ୟୁ ଆଣିବି, କାହିଁକିନା ମୁଁ ସେ ବିଷୟରେ ନ ଜାଣିଲେ ହଠାତ୍ ଭିଡ଼ିଓ ଆଣିବିନି। ଆଉ ବିଷୟରେ ଜାଣିଲେ, ନିଜ ଉପରେ ୟୁଜ୍ କଲେ ଆପଣଙ୍କୁ ଭଲ କି ଖରାପ କହିବି। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।